ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜ୍ଞାନ ଆହରଣ ଏବଂ ଜୀବନ ଜୀବିକା ଏଇ ଦୁଇଟି ଆପଣ ଶିକ୍ଷା ସହିତ ଏକଦମ ଜଡ଼ିତ। ତା ବ୍ୟତୀତ ଗୋଟେ ରାଷ୍ଟ୍ର କେତେ ଦୂର ବିକଶିତ ତାକୁ ଜାଣିବା ପାଇଁ ଏକମାତ୍ର ମାପଦଣ୍ଡ ହେଉଛି ଶିକ୍ଷା। ତେଣୁ ଆପଣ ଜ୍ଞାନ କଥା କୁହନ୍ତୁ, ଜୀବନ ଜୀବିକା କଥା କୁହନ୍ତୁ ଏବଂ ଗୋଟେ ବିକାଶ ଦିଗକୁ ଗୋଟେ ରାଷ୍ଟ୍ର ଆଗଉଛି ତାକୁ ଜାଣିବାର ଏକମାତ୍ର ମାଧ୍ୟମ ହେଉଛି ଶିକ୍ଷା। ସେଥିପାଇଁ ବିଭିନ୍ନ ସମୟରେ ଶିକ୍ଷାକୁ ଅଧିକ ଉନ୍ନତ କରିବା ପାଇଁ, ଶିକ୍ଷାକୁ ଅଧିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ନୀତି ତିଆରି ହୋଇଥାଏ ଏବଂ ସେ ନୀତିକୁ ଆଧାର କରିକିରି ବିଭିନ୍ନ ବହୁତ ବଡ଼ ବଡ଼ ଶିକ୍ଷାବିତ୍ ମାନଙ୍କୁ ନେଇ ସେ ଗଠନ କରାହେଇଥାଏ ଏବଂ ତାଙ୍କର ପରାମର୍ଶ ଅନୁସାରେ ଏବଂ କ୍ଷେତ୍ରରୁ ଯାହା କିଛି ଆମେ ଅତୀତରେ ଲାଭ କରିଥାଉ ତାକୁ ଏକାଠି କରି ଆଉ ଗୋଟେ ଶିକ୍ଷାନୀତି ତିଆରି କରାଯାଏ, ଯଦ୍ୱାରା ପ୍ରଚଳିତ ଶିକ୍ଷା କିଭଳି ଭାବରେ ଅଧିକ ଉନ୍ନତ ହୋଇପାରିବ ତାକୁ ଦେଖାଯାଇଥାଏ। ତେବେ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆପଣ ମନେ ପକାଇ ଦର୍ଶକ ପକାଇବାକୁ ଚାହିଁବି ଯେ 1986 ମସିହାରେ ଗୋଟିଏ ଶିକ୍ଷାନୀତି ତିଆରି ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେହି ଶିକ୍ଷାନୀତିକୁ ଆଧାର କରିକି ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଚଳାଇଥିଲେ। ସେଥିରେ ପାଠ୍ୟକ୍ରମ କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ସବୁ ତାରି ଭିତରେ ଚାଲିଥିଲା। ତେବେ ଦୀର୍ଘ 30 ବର୍ଷ ପରେ ପୁଣି ଗୋଟିଏ ଶିକ୍ଷାନୀତି ଆସିଲା, ତାହା ହେଉଛି ଜାତୀୟ ଶିକ୍ଷାନୀତି 2020। ତେଣୁ ଆଜି ଆମେ ସେଇ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ଶିକ୍ଷାନୀତି ଆସିଲା ତାକୁ ନେଇ ଆମର ଶିକ୍ଷା କିଭଳି ପ୍ରଚଳିତ ହେବ, ସେଥିରେ କ'ଣ କ'ଣ ପରିବର୍ତ୍ତନ ଆବଶ୍ୟକତା ଅଛି ଏବଂ ଶିକ୍ଷା ଅଧିକ କିଭଳି ଭାବରେ ଉନ୍ନତ ମାନର ହୋଇପାରିବ, ମୂଲ୍ୟଭିତ୍ତିକ ହୋଇପାରିବ, ତାକୁ ନେଇ ଆଜି ରହୁଛି ଆମର ଏ ଚିନ୍ତା। ତେବେ ଆଜି ଆମେ ଆମରି ସେବାରେ ଆଲୋଚନା କରିବା। ଆମର ପ୍ରସଙ୍ଗ ହେଉଛି ଜାତୀୟ ଶିକ୍ଷାନୀତି 2020। ତେବେ ଦର୍ଶକ ବନ୍ଧୁ, ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଦୁଇ ଜଣ ଶିକ୍ଷାବିତ୍କୁ ଆମନ୍ତ୍ରଣ କରିଛୁ। ମୋ ସାଙ୍ଗରେ ଅଛନ୍ତି ନିର୍ଦ୍ଦେଶକ T&SCERTର, ଯେଉଁଟାକି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ସେ ହେଉଛନ୍ତି ସାର୍ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି। ସାର୍ ହେଉଛନ୍ତି NSEGର ଇଭାକ୍ ଇଣ୍ଡିଆର ଚେୟାରପର୍ସନ୍ ଏବଂ ତାଙ୍କର ଆଉ ଗୋଟେ ପରିଚୟ ହେଉଛି ପିକକ୍ ଇଣ୍ଡିଆ, ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏକି ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି, ତା ଭିତରେ ଗୋଟିଏ ଶିକ୍ଷା। ତେଣୁ ଶିକ୍ଷାକୁ ନେଇ ତାଙ୍କର ଗବେଷଣା, ତାଙ୍କ ଚିନ୍ତାଧାରା ଅତି ଉନ୍ନତ। ସାର୍, ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ, ଯାହା ମୁଁ କହୁଥିଲି ଯେ ଏଇ ଯେଉଁ ଶିକ୍ଷାନୀତି ଆସିଛି ଆମ ପାଖରେ 2020, ତାହା ଏକ ଭିନ୍ନ ରୂପ ନେଇକି ଆସିଛି। ତ ଏ ରୂପଟି କ'ଣ, ସେ ରୂପ କିଭଳି ଭାବରେ ସାହାଯ୍ୟ କରିବ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷାକୁ ଆଗେଇ ନେବା ପାଇଁ, ଏକ ଉନ୍ନତ ମାନର ଶିକ୍ଷା ଆମେ ପ୍ରଚଳନ କରିପାରିବା। ସାର୍, ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ମହୋଦୟ। ସାର୍, ଆପଣ ସେ ବିଭାଗରେ ଅଛନ୍ତି। ଏ ସେ ଯେଉଁ ଶିକ୍ଷାନୀତି ଆସିଲା ତାର ବିଭିନ୍ନ ବିଭାଗ ସେ କରିଛି। ସେ ଗୋଟେ ସ୍କୁଲ ଶିକ୍ଷା କୁହନ୍ତୁ, ଉଚ୍ଚ ଶିକ୍ଷା, ତାପରେ ଅନ୍ୟାନ୍ୟ ରହିଛି, ଟେକ୍ନିକାଲ ଏଜୁକେସନ୍ ରହିଛି। ତେବେ ସାର୍, ଗୋଟିଏ କଥା ଜାଣିବାକୁ ଚାହିଁ ପ୍ରଥମେ ଯେ 1986 ମସିହା ତାପରେ ଦୀର୍ଘ 30 ବର୍ଷର ଅତିକ୍ରାନ୍ତ ହୋଇଯାଇଛି। ସାର୍, ଏଇ ସମୟ ଭିତରେ ଆମେ କ'ଣ କାହିଁକି ଚିନ୍ତା କଲେ ଯେ ଆଉ ନୀତି ଆସିବାର ଅଛି?
ହଁ, ଠିକ୍ କଥା। ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ଶିକ୍ଷାର ଗୁରୁତ୍ୱ ଗୋଟେ ସମାଜ ପ୍ରତି ନିଶ୍ଚିତ ଭାବରେ ରହିଛି। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ, ସେ ସମାଜ, ସେ ଦେଶ ମଧ୍ୟ ସେତିକି ଉନ୍ନତ। ଆମ ଦେଶ ସ୍ୱାଧୀନତା ପରେ 1986ରେ ପ୍ରଥମ ଶିକ୍ଷାନୀତି କରିଥିଲା। ତାପରେ ବିଭିନ୍ନ ସରକାର ଆସିଛନ୍ତି, ସେମାନେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ଆଣିଛନ୍ତି, ବିଭିନ୍ନ ପ୍ରକାର ଆମେଣ୍ଡମେଣ୍ଟ ମଧ୍ୟ ଆଣିଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆଣିଛନ୍ତି। ଯେମିତିକି ଆପଣଙ୍କର DPEP ଆସିଲା, ସର୍ବଶିକ୍ଷା ଆସିଲା, ସମଗ୍ର ଶିକ୍ଷା ଆସିଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆସିଲା, ଏମିତି ବିଭିନ୍ନ ପ୍ରକାର।
ଆଦର୍ଶ ବିଦ୍ୟାଳୟ କଥା।
ହଁ, ଆଦର୍ଶ ବିଦ୍ୟାଳୟଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ଏଇଭଳି ବିଭିନ୍ନ ପ୍ରକାର ଅଭିଯାନ ଆଉ ଆନ୍ଦୋଳନ, ଯୋଜନା, ସରକାରୀ ନିର୍ଦ୍ଦେଶନାମା ଏ ବହୁତ କିଛି ଆସିଛି ଏବଂ ସରକାର ଚେଷ୍ଟା କରିଛନ୍ତି ଯେ ସମୟ ଉପଯୋଗୀ ପଦକ୍ଷେପ ନେବା ପାଇଁ। ଆଉ ସବୁଠାରୁ ବଳିଷ୍ଠ ପଦକ୍ଷେପ ନେଲେ ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା,
ଶିକ୍ଷା ଅଧିକାର ଆଇନ।
ହଁ, ସେଇଟା ଗୋଟେ ମଧ୍ୟ ବିରାଟ ସଂସ୍କାର ଶିକ୍ଷା ବ୍ୟବସ୍ଥାରେ। ଏଇସବୁ ଠିକ୍ ଥିଲା, କିନ୍ତୁ ସମାଜ ଏତେ କ୍ଷିପ୍ର ଗତିରେ ବର୍ତ୍ତମାନ ବଦଳୁଛି, ଯଦି ଆମେ ନ ବଦଳିବା ତାହେଲେ ବିଶ୍ୱ ଦରବାରରେ ଆମେ ବହୁତ ପଛରେ ପଡ଼ିଯିବା। ଆଉ ବିଶେଷ କରି ସାଇନ୍ସ ଟେକ୍ନୋଲୋଜିରେ।
ବର୍ତ୍ତମାନ ତୁମକୁ ଯଦି ଆଗର ଧାଡ଼ିରେ ନ ରହିବ, ତାହେଲେ ତୁମେ ପଛୁଆ ହେଇଯିବ, ତୁମକୁ କେହି ପଚାରିବେନି।
ପଛୁଆ ହେଇଯିବ।
ଯେତେ ଶିକ୍ଷା ଆମର ଯେଉଁ ପୁରୁଣା ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଥିରେ କ'ଣ ଥିଲା? ସେଥିରେ ଥିଲା ଯେ ପାଠ ପଢ଼ ଆଉ ଗୋଟେ ଡିଗ୍ରୀ ଧର ଏବଂ ସରକାରୀ ଚାକିରି ଉପରେ ଆଖି ରଖ। ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନ ଖୋଲିଛି, କୋଚିଂ ସେଣ୍ଟର ଖୋଲିଛି ଏବଂ କିଏ କେତେ ମାର୍କ ପାଇଛି, ଏଇସବୁ ହେଲା ଆମର ଶିକ୍ଷା ବ୍ୟବସ୍ଥାର ଇଏ ଥିଲା।
ତାର ସେଟା ମାନଦଣ୍ଡ ଥିଲା।
ମାନଦଣ୍ଡ ଥିଲା ସମାଜରେ।
ଦେଖୁଥିଲେ ଆମେ ତାକୁ।
ଏବଂ ଯେଉଁ ସମୟରେ ଏଇଟା ହେଇଥିଲା, ସେ ଭୁଲ କରିଥିଲେ ବୋଲି ଆମେ କହିପାରିବାନି।
ତାକୁ ସମୟ ଚାହୁଁଥିଲେ।
ସମୟ ସେଇ ସମୟରେ ଥିଲା।
ଚାହୁଁଥିଲା।
ତାପରେ ଯାହା ସମୟ ଡିମାଣ୍ଡ କରିଛି, ସେଇ ଅନୁସାରେ ଚାଲିଛି।
ଆମେ ନେଇଛେ।
ତାପରେ ଦେଖାଗଲା ଯେମିତି ଆମର ଭାରତର ସମ୍ବିଧାନ ତିଆରି ହେଇଛି। ଭାରତର ସମ୍ବିଧାନ ଆମେ ଯେତେବେଳେ ସ୍ୱାଧୀନତା ପାଇଲେ, ସେଇ ସମୟରେ ବାବା ସାହେବ ଆମ୍ବେଦକର ଦିଆହେଲା ଯେ ସମ୍ବିଧାନ ତିଆରି କରନ୍ତୁ। ସିଏ କ'ଣ କଲେ? ପୃଥିବୀ ସାରା ଯେତେ ସବୁ ସମ୍ବିଧାନ ଅଛି, ସମସ୍ତଙ୍କୁ କନସଲ୍ଟ କଲେ ଯେ ଆମେ କେମିତି ଗୋଟେ ଭଲ ସମ୍ବିଧାନ ତିଆରି କରିବା। ଏବଂ ଏମିତି ଗୋଟେ ସମ୍ବିଧାନ ତିଆରି କଲେ ଯେମିତି ସବୁ ବର୍ଗର ଲୋକ ଉପକୃତ ହେବେ ଏବଂ ଗୋଟେ ଭଲ ସମ୍ବିଧାନଟେ ଭାରତବର୍ଷରୁ ଆସିପାରିଲା। ସେମିତି ଆମ ଶିକ୍ଷାନୀତି ଯେତେବେଳେ କରାଗଲା, ନୂତନ ଶିକ୍ଷାନୀତି 2020, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ, ସେଥିରେ ସାଇଣ୍ଟିଷ୍ଟ ଥିଲେ, ସେଥିରେ ଏଜୁକେସନିଷ୍ଟ ଥିଲେ, ସେଥିରେ ଆଡ଼ମିନିଷ୍ଟ୍ରେଟର ଥିଲେ, ସେଥିରେ NGO କର୍ମକର୍ତ୍ତାମାନେ ଅଛନ୍ତି, ବିଭିନ୍ନ ଲୋକ ସବୁ ସେଥିରେ ଥିଲେ। ତ ଏମାନେ ବିଶ୍ୱର ବିଭିନ୍ନ ଦେଶରେ ଯେଉଁ ଶିକ୍ଷାନୀତି ଚାଲିଛି, ତାକୁ ମଧ୍ୟ ସେମାନେ ଆଖି ଆଗରେ ରଖିଥିଲେ, ଅଧ୍ୟୟନ କରିଛନ୍ତି ଏବଂ ଭାରତର ଆବଶ୍ୟକତା କ'ଣ ଅଛି ତାକୁ ମଧ୍ୟ ଦେଖିଛନ୍ତି।
ଆଜ୍ଞା ଆଜ୍ଞା
ଦେଖି ସାରିଲା ପରେ ସିଏ ବର୍ତ୍ତମାନ ଏଇ ଯେଉଁ ଜାତୀୟ ଶିକ୍ଷାନୀତିକୁ ଆଣିଛନ୍ତି।
ନୂଆ ନୀତିଟା ତେବେ ସାର୍, ଆଉ ଗୋଟେ କଥା, ଏଇ ଯେଉଁ ଦେଖିଲେ, ତା ସହିତ ଆମର ଯେଉଁ କ୍ଷେତ୍ରର ଅନୁଭୂତି ଥିଲା, ତାକୁ ତ ନିଶ୍ଚିତ ଯୋଡ଼ିଥିବେ ନିଶ୍ଚୟ। ଆମର ଯେଉଁ ପୂର୍ବ ଅନୁଭୂତି ଥିଲା, ସ୍କୁଲରେ କ'ଣ ହେଉଛି, ଗୋଟେ ଗ୍ରାଉଣ୍ଡ ଲେଭେଲରେ କ'ଣ ହେଉଛି, ତାକୁ ମଧ୍ୟ ତର୍ଜମା
ନିଶ୍ଚିତ ଦେଖିଛନ୍ତି ନା ଯେ ଆମର ପ୍ରେଜେଣ୍ଟ ଶିକ୍ଷା ବ୍ୟବସ୍ଥା, ପୂର୍ବର ଶିକ୍ଷା ବ୍ୟବସ୍ଥା କ'ଣ ଭଲ ଥିଲା, କ'ଣ ଖରାପ ଥିଲା, କେଉଁ ଜିନିଷ ରହିବ, କେଉଁ ଜିନିଷକୁ କାଟିବ, ଏସବୁ ସେମାନେ ଚିନ୍ତା କରିଥିଲେ।
କ'ଣ ଅଛି? ରହିବନି।
ଏବଂ ସେମାନେ କେବଳ ଦିଲ୍ଲୀରେ ନୁହଁ, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ ପ୍ରକାର ସେମାନେ ସେମିନାର ମଧ୍ୟ କରିଛନ୍ତି, ଜନସାଧାରଣଙ୍କ ଠାରୁ ମଧ୍ୟ ମତାମତ ମାଗିଛନ୍ତି, ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ସେମିନାର ହେଇଛି। କଲା ପରେ ଏଇ ଶିକ୍ଷାନୀତି 2020କୁ ବର୍ତ୍ତମାନ ଆଣିଛନ୍ତି।
ଆସିଛି। ରଞ୍ଜନ ବାବୁ, ଏଠି ସାର୍ ଯାହା କହିଲେ ଯେ ତାର ଗୋଟେ ଚିତ୍ର ଉପସ୍ଥାପନ କଲେ, ତେବେ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ନୀତିରେ ଆପଣ ଆସିଲା ଏଠି ଆମ ପାଖକୁ, ଯାହା ଆମେ ତିଆରି କଲୁ ବର୍ତ୍ତମାନ, ତା କାର୍ଯ୍ୟକାରୀ ନିଶ୍ଚୟ ହେବ, ତେବେ ସେଥିରେ ସେଇଟା କେତେ ଦୂର ଆପଣ ସହାୟତା ହେଇପାରିବ ଯଦି ଆମେ ସାମଗ୍ରିକ ଭାବେ ଦେଖିବା ତାକୁ ଆମେ?
ନିଶ୍ଚୟ। ଦେଖନ୍ତୁ, ମୁଁ ତା ପୂର୍ବରୁ ଆଉ କେତେଟା କଥା ଏଠି ରଖିବା ପାଇଁ ଚାହୁଁଛି। ମୁଖ୍ୟତଃ ଏଇ ଯେଉଁ ଶିକ୍ଷାନୀତିଟି ହେଇଛି, ଏଥିରେ ଆପଣ ଦେଖିବେ ଯେଉଁଟାକି ଡକ୍ଟର କେ କସ୍ତୁରୀରଙ୍ଗନ ଯେଉଁଟାକୁ ତାଙ୍କ କମିଟିକୁ ନେତୃତ୍ୱ ନେଇଥିଲେ ଏବଂ ସେ ଡ୍ରାଫ୍ଟ ପ୍ରିପେୟାର କରିଥିଲେ। ଏବଂ ସେ ଡ୍ରାଫ୍ଟ ପ୍ରିପେୟାର ହେଲା ପରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରାୟ 77,000ଟି ଫିଡ଼ବ୍ୟାକ୍ ଲେଟର୍ ବା ଫିଡ଼ବ୍ୟାକ୍ ଯେଉଁ ମାନେ ବିଭିନ୍ନ ଜାଗାରୁ ଯାଇଥିଲା। କାହିଁକିନା ବିଭିନ୍ନ ସମୟରେ ଆଲୋଚନା ହେଉଛି, ଇଏ ଲୋକମାନଙ୍କ ପାଖକୁ ଯାଇଛି କି ନ ଯାଇଛି। ମୁଁ ଏଠି ଦର୍ଶାଇ ଦେବା ପାଇଁ ଚାହୁଁଛି ଯେ ପ୍ରାୟ 77,000 ଫିଡ଼ବ୍ୟାକ୍ ଲେଟର୍ ଏଇଟା କମିଟିକୁ, ଡ୍ରାଫ୍ଟ କମିଟିକୁ ଦିଆହେଇଥିଲା, ଯାହାକୁ ମଧ୍ୟ ସେମାନେ ପର୍ଯ୍ୟାଲୋଚନା ମଧ୍ୟ କରିଛନ୍ତି। ଏବଂ ଯେଉଁ କଥା କହୁଥିଲେ ଗଙ୍ଗାଧର ସାର୍ କହୁଥିଲେ ଯେ ଆମକୁ ନିଶ୍ଚିତ ଭାବରେ ଅପଡେଟ୍ ହେବାର ଆବଶ୍ୟକତା ଅଛି, କାରଣ ଆମେ କୋପ୍ ଅପ୍ କରିବାର ଆବଶ୍ୟକତା ଅଛି ସିଚୁଏସନ୍ ସହିତ। କାରଣ ମୁଁ ଦେଖିଛି ଆମେମାନେ ଅନେକ, ମୁଁ ବି ତା ଭିତରୁ ଜଣେ, ଆମେମାନେ ଅନେକ କମନ୍ ସ୍କୁଲ ସିଷ୍ଟମ୍ କଥା କହୁ, ଲଢ଼ିଛୁ, ବହୁତ ଲଢ଼ିଛୁ ସେଥିପାଇଁ। କିନ୍ତୁ ଏବେ ଆପଣ ଦେଖିବେ 20ଟି ଷ୍ଟେଟ୍ର ଗୋଟେ ସର୍ଭେରେ ଯାହା ଜଣାପଡ଼ୁଛି, ଏବେ ବି 65% ପିଲା ସରକାରୀ ସ୍କୁଲରେ ପଢ଼ୁଥିଲେ ବି ପ୍ରାୟ 35% ପିଲା ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ବେସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଏବଂ ଏତେ ଯେତେବେଳେ ମୁଁ ଭାବୁଛି ଯେତେବେଳେ ଜାତୀୟ ଶିକ୍ଷାନୀତି କରାଯାଇଛି, ସେତେବେଳେ ତାକୁ ମଧ୍ୟ ଦୃଷ୍ଟିକୁ ଅଣାଯାଇଛି। କାରଣ ଆପଣ ତ ହଠାତ୍ କହିପାରିବେନି ଯେ 35% ସ୍କୁଲ ପିଲାଙ୍କୁ ବାହାର କରିଦିଅ କି କ'ଣ କର। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ମଧ୍ୟ ରଖା ମଧ୍ୟ ହେଇଛି। ଏବଂ ଯଦି ଦେଖିବେ ଯେ ଯେଉଁଟା କୁହେ ଯେ କ'ଣ ଆକ୍ଚୁଆଲି ଗୋଟେ ପଲିସିର ଇଣ୍ଟେନସନ୍ କ'ଣ, ଗୋଟେ ପଲିସିର ଭିଜନ୍ କ'ଣ, ତେଣୁ ଏଥିରେ ମୁଁ ଦେଖୁଥିଲି ପଲିସିର ଭିଜନ୍ ଯେଉଁ ରହିଛି, ସେଥିରେ ମୁଖ୍ୟତଃ ତିନିଟା କଥାକୁ ଆମେ ଦେଖିପାରିବା। ଗୋଟେ ଭିଜନ୍ ହେଉଛି ଯେ ଇଏ ଗୋଟେ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବ ଯେଉଁଟାକି ସମସ୍ତଙ୍କୁ ଗୋଟେ ଉଚ୍ଚ ମାନର ଶିକ୍ଷା ପ୍ରଦାନ କରି ଗୋଟେ ସମତାପନ ସମ୍ପନ୍ନ ଏବଂ ନ୍ୟାୟ ସଙ୍ଗତ ଓ ଜୀବନ୍ତ ଜ୍ଞାନର ସମାଜ ଗଠନରେ ସହଯୋଗ କରିପାରିବ। ଇଏ ହେଉଛି ତାର ଗୋଟେ ବଡ଼ ଭିଜନ୍ ବା ଲକ୍ଷ୍ୟ ଆପଣ କହିପାରିବେ।
ଏବଂ ଆଉ ଗୋଟେ ଲକ୍ଷ୍ୟକୁ ଯଦି ଆପଣ ଯିବେ, ସେଥିରେ କୁହାଯାଉଛି ଯେ ମୌଳିକ ଅଧିକାର, କର୍ତ୍ତବ୍ୟ ଓ ସାମ୍ବିଧାନିକ ମୂଲ୍ୟ ପ୍ରତି ଗଭୀର ଭାବନାକୁ ବିକଶିତ କରିବା, ନିଜ ଦେଶ ସହିତ ସମ୍ବନ୍ଧ ଯେମିତି, କାରଣ ଆମେ ବହୁତ ସମୟରେ ଭାବୁ ଯେ ଆମର ଆଟାଚମେଣ୍ଟ ସଏଲ୍ ସହିତ ଆଟାଚମେଣ୍ଟ ହଉ, ଜାତି ସହିତ, ମାନେ ଜାତି ମାନେ ମୁଁ କହୁଛି ଏଠି ରାଷ୍ଟ୍ର, ନେସନ୍, ତମ ରାଷ୍ଟ୍ର ସହିତ ଆଟାଚମେଣ୍ଟ ହଉ, ବିଭିନ୍ନ ସମୟରେ ମଧ୍ୟ ରହିବାର ସମ୍ଭାବନା ମଧ୍ୟ ନଥାଏ। କିନ୍ତୁ ଇଏ ତାଙ୍କର ଭିଜନରେ କହିଛନ୍ତି ଯେ ନିଜ ଦେଶ ସହିତ ସମ୍ବନ୍ଧକୁ ଆହୁରି ସୁଦୃଢ଼ କରିପାରିବ ଏବଂ ଯେଉଁ ଦୁନିଆ ଯେଉଁ ବଦଳୁଛି ଏବେ, ସେ ବଦଳୁଥିବା ଦୁନିଆରେ ନିଜର ଭୂମିକା ଆଉ ନିଜର ଦାୟିତ୍ୱ ପ୍ରତି ମଧ୍ୟ ସଚେତନ ହେବ। କାରଣ ଆମେ ବହୁ ସମୟରେ କହୁ, ଆମେ ଅଧିକାର କଥା ବି କହୁ, କାରଣ ଅଧିକାର ଆଉ ଦାୟିତ୍ୱ ଏ ଦୁଇଟା ଯାକ ହେଉଛି ଓତପ୍ରୋତ ଭାବରେ ଜଡ଼ିତ। ଜଣେ ଯଦି ତା ଦାୟିତ୍ୱ ନ କରୁଛି, ଆଉ ଜଣେ ତାର ଅଧିକାର ପାଉନି। ଆଉ ଗୋଟେ କଥା ମଧ୍ୟ, ମାନେ ଯଦି ଆମେ ଭିଜନକୁ ଆମେ ଯଦି ଦେଖିବା, ସେ ଭିଜନରେ ମଧ୍ୟ କୁହାହେଇଛି, ମାନବ ଅଧିକାର କଥା ମଧ୍ୟ କୁହାହେଇଛି ଯେ ଇଏ ଏଭଳି ଏକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବ ଯେଉଁଟାକି ମାନବ ଅଧିକାର, ନିରନ୍ତର ବିକାଶ, ଆମେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା, SDG କଥା ଆମେ କହୁଛେ, ନିରନ୍ତର ବିକାଶ, ବଞ୍ଚିବା ଓ ବିଶ୍ୱର ମଙ୍ଗଳ ନିମନ୍ତେ ନିଜର ଉତ୍ତରଦାୟିତ୍ୱକୁ, କାରଣ ଏଠି ଆକାଉଣ୍ଟେବିଲିଟି କଥା ମଧ୍ୟ ଏଜୁକେସନ୍ ସିଷ୍ଟମ ଭିତରକୁ ଆସୁଛି, ନିଜର ଉତ୍ତରଦାୟିତ୍ୱକୁ ସମର୍ଥନ କରିବା ପାଇଁ ବା ନିଜର ଉତ୍ତରଦାୟିତ୍ୱ ବହନ କରିବା ପାଇଁ ଯେଉଁ କୌଶଳର ଆବଶ୍ୟକତା ଅଛି, ଯେଉଁ ମୂଲ୍ୟ ଆଉ ସ୍ୱଭାବର ଆବଶ୍ୟକତା ଅଛି, ତାକୁ ମଧ୍ୟ ଇନକଲକେଟ୍ କରାଇବ ଏବଂ ଯାହାଫଳରେ କି ସିଏ ଗୋଟେ ନିଜକୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିଶ୍ୱ ନାଗରିକ ଭାବରେ କହିପାରିବ। କାରଣ ଆମର ଗୋଟେ ଆପଣ ଦେଖୁଥିବେ, ଆମର ଯୋଉଟା ଆମେ କହୁଛେ ଏବଂ କାରଣ ଆମେ କହୁଛେ ଆମେ ଯେତେବେଳେ ଆମେ କହୁଛେ ଯେ ଆମେ ସମସ୍ତେ ଗୋଟେ ବିଶ୍ୱର ସମସ୍ତେ ହେଉଛେ ଏକ ମଣିଷ, ଗୋଟେ ବିଶ୍ୱ, ଗୋଟେ ପରିବାର।
ରେସ୍ପନ୍ସିବିଲିଟି ଯୋଉଟା କଥା ଆମେ କହୁଛେ।
ଭାବୁଛି ଇଏ ଭିଜନରେ ମଧ୍ୟ ଏଠି ରଖା ହେଇଛି ଯେ ଗୋଟେ ପିଲାକୁ, ଗୋଟେ ଛାତ୍ରକୁ, ଗୋଟେ ଛାତ୍ରୀକୁ ପ୍ରସ୍ତୁତ କରାଯିବ ଯିଏକି ଗୋଟେ ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବରେ ମଧ୍ୟ ତିଆରି କରିପାରିବ, ମାନବ ଅଧିକାର କଥା ମଧ୍ୟ ବୁଝିବ।
ଆପଣ ସାର୍ କହୁଛନ୍ତି ଯେ ବର୍ତ୍ତମାନ ଶିକ୍ଷାନୀତି କେବଳ ଯାହା କହୁଥିଲେ ସାର୍ଟିଫିକେଟ୍ ଧାରିକି ମଣିଷ କରିବନି, ଗୋଟେ ମଣିଷ ପଣିଆ ଥିବା ମଣିଷ ତିଆରି କରିପାରିବ।
ସାର୍, ଆଉ ଗୋଟେ କଥା ଯେଉଁ କହୁଥିଲେ, ମୁଁ ସେଇଠି ଗୋଟେ ଜିନିଷ ଖାଲି କହିବା ପାଇଁ ଚାହୁଁଛି ଯେ ଏବେକାର ସିଚୁଏସନକୁ କୋପ୍ ଅପ୍ କରିବା ପାଇଁ ଏବଂ ସେଠି ମଧ୍ୟ ପଲିସି ଫ୍ରେମୱାର୍କ ଭିତରେ ଗୋଟେ ବହୁତ ବଡ଼ ଜିନିଷ କୁହାହେଇଛି, ଯେଉଁଟା କୁହାଯାଏ substantial investment in a strong, vibrant public education system. Public education ସିଷ୍ଟମରୁ ଦୂରେଇ ଯାଉନି ପଲିସି, କିନ୍ତୁ ସେଇଠି ସେ କହୁଛନ୍ତି ଯେ ଯେଉଁଠି ଟ୍ରୁ ଫିଲାନ୍ଥ୍ରୋପିକ୍, ପ୍ରାଇଭେଟ୍ ଆଉ କମ୍ୟୁନିଟି ପାର୍ଟିସିପେସନ୍ ଥିବ, ତାକୁ ମଧ୍ୟ ପ୍ରମୋଟ କରାଯିବ। ତ ଏଠି ଯଦି ଆମେ ଆକୁ ଦେଖିବା, ଯଦି ନୀତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ମୁଁ ଭାବୁଛି ଯେଉଁ କମର୍ସିଆଲାଇଜେସନ୍, କାରଣ ଇଏ ବି ଗୋଟେ କମର୍ସିଆଲାଇଜେସନ୍ କମିଯିବ, କାରଣ ଏଠି କୁହାହେଉଛି ଫିଲାନ୍ଥ୍ରୋପିକ୍ ୱାର୍ଡ ବି ୟୁଜ୍ କରାହେଉଛି, ଯେଉଁ ପ୍ରାଇଭେଟ୍ ଇନିସିଏଟିଭ୍।
କମିଯିବ,
ଆପଣ ଦେଖିବେ ଆମେ ସବୁ ଯେତେବେଳେ
କିନ୍ତୁ ରଞ୍ଜନ ବାବୁ, ମୁଁ ଦେଖୁଥିଲି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆମେ ପଳେଇ ଆସୁଛୁ, ସାର୍ ଆପଣ ଏକମତ ହେବେ ଯେ ସେ କହୁଛନ୍ତି ବେସରକାରୀ ଏବଂ ସରକାରୀ ଉଚ୍ଚ ଅନୁଷ୍ଠାନ ଗୋଟିଏ ମାତ୍ର ୱିଣ୍ଡୋ ରହିବ, ତା ଗୋଟିଏ ନିୟନ୍ତ୍ରଣ ସଂସ୍ଥା କରିବ। ଏହା ମଧ୍ୟ ସେ ପଛେ ସେ ଲେଖୁଛନ୍ତି, ଆପଣ ଦେଖିବେ ତା ଭିତରେ ଆସିବେ, ଆପଣ ଆଉଥରେ ଆସିବି ମୁଁ। ସାର୍, ଯେଉଁଟାକି ରଞ୍ଜନ ବାବୁ କହିଲେ ଯେ ଆପଣ ପୂର୍ବରୁ କହୁଥିଲେ ଗୋଟେ ସାର୍ଟିଫିକେଟଟା ବଡ଼ କଥା ନୁହଁ ମଣିଷର, ଗୋଟେ ମଣିଷ ପଣିଆ, ଆପଣ ମୁଁ ଦାୟିତ୍ୱ ସମ୍ପନ୍ନ ହେବି, ପୃଥିବୀ ଏକତା ଭାବି, ଇଏ ଗୋଟେ ଦିଗ। ସାର୍, ଆମର ଆଉ ଗୋଟେ କଥା ଅଛି, ତାକୁ ଆପଣ 2000 ମଧ୍ୟ କହିବେ ଟିକେ। ସେ କହୁଛନ୍ତି ଯେ ଏଥିରେ ପୁସ୍ତକଗତ ଶ୍ରେଣୀର ଯେଉଁ ପୁସ୍ତକ ଅପେକ୍ଷା ଧନ୍ଦାମୂଳକ ଶିକ୍ଷାକୁ ସେମାନେ ବେଶୀ ପ୍ରାୟୋରିଟି ଦେବେ, ଅର୍ଥାତ୍ ମୁଁ ରୋଜଗାର କରିବି। କିନ୍ତୁ ଆମେ କହୁଛେ ଯେ ଗୋଟେ ସମୟରେ ଆମେ ରୋଜଗାରକୁ ବେଶୀ ପ୍ରାୟୋରିଟି ଦେଉଥିଲେ, ପାଠ ମାନେ କିଛି ରୋଜଗାର କରିବି। କିନ୍ତୁ ଏଠି ସାର୍ ଧନ୍ଦାରେ ଆମେ କ'ଣ ବୁଝୁଛେ ଆକ୍ଚୁଆଲି ଏଠି?
ଆମେ ବର୍ତ୍ତମାନ ଆମର ସମସ୍ତେ ଆମେ ଜାଣିଛେ ଯେ ଆମେ କି ପ୍ରକାର ପାଠ ପଢ଼ୁଛେ।
ଆଜ୍ଞା ଆଜ୍ଞା
ଆମେ ଜାଣିଛେ ଯେ ହଁ, ଇଂଲିଶ ପଢ଼ିବା, ଓଡ଼ିଆ ପଢ଼ିବା, ଇତିହାସ ପଢ଼ିବା, ବିଜ୍ଞାନ ପଢ଼ିବା, ଇକୋନୋମିକ୍ସ ପଢ଼ିବା, ଫିଲୋସଫି ପଢ଼ିବା, ଏମିତି ଗତାନୁଗତିକ ଆମେ ଜାଣିଛେ।
ଗତାନୁଗତିକ।
ଏବେ ଯେଉଁ ଶିକ୍ଷାନୀତି ଆସିଲା, ଯାହା ରଞ୍ଜନ ବାବୁ କହିଲେ ଏ ଠିକ୍ ଅଛି, ଆମେ ଜଣେ ଭଲ ମଣିଷ ତିଆରି କରିବା ତ ନିଶ୍ଚିତ ଶିକ୍ଷାର ଗୋଟେ ଅବଜେକ୍ଟିଭ। ଆଗରୁ ଯେଉଁଟା ଥିଲା, ଆମେ ମାର୍କ ଓରିଏଣ୍ଟେଡ଼ ଶିକ୍ଷା ଥିଲା। ଏବେ ହେଉଛି ଶିକ୍ଷା ମାନେ ଗୋଟେ କ୍ରିଟିକାଲ ଥିଙ୍କିଂ। ଗୋଟେ ପିଲାଟେ ସିଏ ଘୋଷିବା ଦରକାର ନାହିଁ, ସେ ବର୍ତ୍ତମାନ ଚିନ୍ତା କରିବା ପାଇଁ ବାଧ୍ୟ ହେବ। ପ୍ରଥମ ମାନେ ଅଙ୍ଗନବାଡ଼ି ଯେଉଁଟା ଥିଲା, ବର୍ତ୍ତମାନ ତ ଅଙ୍ଗନବାଡ଼ି ଚାଲିଯିବ, ECC ହେଇଯିବ।
ଆଜ୍ଞା ଆଜ୍ଞା ଆର୍ଲି ଚାଇଲ୍ଡହୁଡ୍,
ସେଇ ସ୍ତରରୁ ଆର୍ଲି ଚାଇଲ୍ଡହୁଡ୍ କେୟାର ଠାରୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଗୋଟେ ପିଲା ଚିନ୍ତା ହିଁ କରିବ ପ୍ରତ୍ୟେକଥିରେ ଏବଂ ଆମୋଦଦାୟକ ଚିନ୍ତା, କୌଣସି ପ୍ରକାର ପ୍ରେସର ନାହିଁ। ତ ଚିନ୍ତା କଲେ ଇନଭେନସନ୍ ଆସିବ।
ଆସିବ, ଆଜ୍ଞା ଆଜ୍ଞା
ତେଣୁ ସେଇ ପ୍ରକାର ସିଷ୍ଟମଟା ଏଠି କରାହେଇଛି।
ଆଜ୍ଞା, ଆଜ୍ଞା।
ତାପରେ ଯେଉଁ କଥା କହୁଥିଲେ, ଯେ ଯେଉଁ ଭୋକେସନାଲ କଥା କହୁଥିଲେ, ବର୍ତ୍ତମାନ ଆମର ଯେତେବେଳେ ପ୍ରାଇମେରୀ, ଅପର ପ୍ରାଇମେରୀ ଷ୍ଟେଜ୍ ଯେଉଁ ଅଛି, ଫାଉଣ୍ଡେସନ୍ ପରେ ଆମର ପିଲାମାନଙ୍କ ପାଇଁ ରଖାହେଇଛି, they will be exposed to various things like କିଏ ରୋଷେଇ କରିବା ପାଇଁ ଭଲ ପାଏ, ତାକୁ ମଧ୍ୟ ସେଟାକୁ ଶିଖିବା ପାଇଁ ଦିଆଯିବ। କିଏ ଗାର୍ଡେନିଂ ଚାହୁଁଛି, ତାକୁ ମଧ୍ୟ ସେଟା ଦିଆଯିବ।
ଦିଆଯିବ।
ତେଣୁ ଏମାନେ ସବୁ ଏକ୍ସପୋଜ୍ ହେବେ। ତାପରେ ଗୋଟେ କରାହେଇଛି ଯେ ସବୁ ପିଲାମାନେ ସ୍ପୋର୍ଟସ୍, ହେଲ୍ଥ ଏଜୁକେସନ୍, ନ୍ୟୁଟ୍ରିସନ୍ ଏସବୁ ଉପରେ ମଧ୍ୟ ଜ୍ଞାନ ଆହରଣ କରିବେ ଏବଂ ପାର୍ଟିସିପେଟରୀ ଜ୍ଞାନ, ଘୋଷା ଜ୍ଞାନ ଦରକାର ନାହିଁ।
ଖେଳଟା ରହିବ। ସହଭାଗୀ ରହିବ, ସହଭାଗୀ ରହିବ।
ସହଭାଗୀ, ସବୁଥିରେ ସେମାନେ ଭାଗ ନେବେ। ତାପରେ ଯେତେବେଳେ ସେମାନେ ଅଷ୍ଟମ, ନବମ, ଦଶମ, ଏକାଦଶ, ଯେଉଁ କହୁଛନ୍ତି ଆମର ନବମ, ଦଶମ, ଏକାଦଶ, ଦ୍ୱାଦଶ, 4 ବର୍ଷ ଯୋଉ ଆସିଯିବ।
ପଳେଇ ଆସିବେ। ସେମାନେ କହୁଛନ୍ତି ବର୍ତ୍ତମାନ ଆପଣଙ୍କର 5+3+3+4।
5+3+3+4।
ଏଇଟା ଆସିବ ସିଷ୍ଟମ ଭିତରେ।
ଆସିଗଲା। ତେଣୁ ଆଉ ଆମର ହାୟର ସେକେଣ୍ଡାରୀ ବା +2 କିଛି ରହିବନି।
ରହିବନି।
ତେଣୁ 9, 9, 10, 11, 12 ଚାରିଟାଙ୍କ ସେକେଣ୍ଡାରୀ ଲେଭେଲକୁ ଆସିଯିବ।
ପଳେଇ ଆସିବ।
ଏଇ ଲେଭେଲରେ ଗୋଟେ ପିଲା ତାର ଅପସନ୍ ରହିବ, ସେ ଯେକୌଣସି ସବଜେକ୍ଟ ସେ ଚୁଜ୍ କରିପାରିବ। ମନେ କରନ୍ତୁ ଜଣେ କହିଲା ମୁଁ ଇକୋନୋମିକ୍ସ ପଢ଼ିବି ଏବଂ ଫିଜିକ୍ସ ତା ସହିତ ପଢ଼ିବି।
ସାଇନ୍ସ ସେଠି ପଳେଇ ଆସିଲା, ସାଇନ୍ସ ସେଠି ପଳେଇ ଆସିଲା।
କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଗୋଟେ ତାକୁ କରିଦିଆଗଲା।
ନାଇଁ, ସିଏ ତାର ଚୁଜ୍ କରିବ, ଯେକୌଣସି ସବଜେକ୍ଟ ସେ ଚୁଜ୍ କରିବ, ସେ ପଢ଼ିପାରିବ। ଜଣେ କହିଲା ଯେ ନାଇଁ, ମୁଁ କେମିଷ୍ଟ୍ରି ପଢ଼ିବି, କେମିଷ୍ଟ୍ରି ସହିତ ମୁଁ ମ୍ୟୁଜିକ୍ ପଢ଼ିବି, ସେ ବି ପଢ଼ିପାରିବ। ଜଣେ ରାଉରକେଲାର ଗୋଟେ ପିଲା, ସିଏ କହିବ ମୁଁ ହକି ପାଠ ପଢ଼ିବି ଆଉ ତା ସହିତ ଆଉ ଗୋଟେ ଲାଙ୍ଗୁଏଜ ପଢ଼ିବି।
ଏଟା ବି ହେଇପାରିବ।
ସେ ବି ପଢ଼ିପାରିବ। ସମ୍ବଲପୁରର ଯିଏ କହୁଛି ମୁଁ ସମ୍ବଲପୁରୀ ବସ୍ତ୍ର କେମିତି ତିଆରି କରାହେଉଛି ତା ବାବଦରେ ମୁଁ ପାଠ ପଢ଼ିବି, ପଢ଼ୁ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ସ ଗୋଟେ
ପଢ଼ିବି। ସେଟା ମୋର କୌଳିକ ରହିଲା, ମୋ ବୃତ୍ତି।
ତ ସବୁ ଜିନିଷ ତାରି ଭିତରକୁ ବର୍ତ୍ତମାନ ହେଇଛି।
ପଳେଇ ଆସିଲା।
ତ ଏଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ତରରେ ଗ୍ରୁପ୍ କରିଦିଆହେଉଛି, କେଉଁ କେଉଁ ଗ୍ରୁପ୍ ରହିବ, କେମିତି ସେ ସବଜେକ୍ଟ ତାର ଚୁଜ୍ କରିବ।
କି କୋଉଠି ରହିବ,
ତ ଏଇ ଯେଉଁ ଭିଜନଟା ରଖାହେଇଛି ଗୋଟେ ପିଲା ପାଇଁ, ଆଉ କରିକୁଲାର, ଏକ୍ସଟ୍ରା କରିକୁଲାର, କୋ କରିକୁଲାର କିଛି ଆଉ ନାହିଁ।
ଗୋଟେ
ସବୁ ଗୋଟିଏ, ସବୁ ସମାନ।
ନିଜର ଇଚ୍ଛା ଅନୁସାରେ ମୁଁ ପଢ଼ି ପାଠ ପଢ଼ିବି।
ସବୁ ସମାନ।
ପାଠ ପଢ଼ିବି।
ହଁ, ଆଉ ୟା ପାଇଁ ଏଇଟା ଅପସନାଲ, ଏଇଟା କମ୍ପଲସରି, ସେମିତି କିଛି ନାହିଁ।
କିଛି ନାହିଁ।
ଚାହିଁଲେ ବି ବଦଳେଇ ବି ପାରିବ ପାଠ, ମଧ୍ୟ ଚାହିଁବ ବି କୋଉ subject ଗୋଟେ ବଦଳେଇ
ତେଣୁ ଏଇଭଳିଆ ଯେଉଁ ସିଷ୍ଟମ କରାହେଇଛି, ଗୋଟେ ପିଲା ଉପରୁ ଟୋଟାଲ ବୋଝ ପଳେଇଗଲା।
ସେ ଗୋଟେ ଭାରି ଆନନ୍ଦରେ ହାଲକା ହେଇକି ପଢ଼ିବ।
ତା ଭିତରେ ବାସ୍।
ହାଲକା ହେଇକି ପଢ଼ିବ।
ହାଲକା ହେଇକି ପଢ଼ିବ ଏବଂ ନିଜେ ହ୍ୟାଣ୍ଡସ୍ ଅନ୍ ଏଜୁକେସନ୍, ଯେଉଁଟା ପଢୁଛି ସେଇ ଜିନିଷଟା ସିଏ ତାର ଆଗ୍ରହ ଅଛି ଏବଂ ଜାଣିବ।
ଜୀବନର କଥା। ଜୀବନର କଥା।
ବାସ୍।
ଏଠି ରଞ୍ଜନ ବାବୁ, ଏଠି ଦେଖନ୍ତୁ, ଏଠି ଆଉ ଗୋଟେ କଥା କୁହାହେଇଛି, ଆପଣ ତା ଭିତରେ କହିଛନ୍ତି, ଆମେ କହୁଛେ ପଞ୍ଚମ ଶ୍ରେଣୀରୁ ବର୍ତ୍ତମାନ ସେମାନେ ମାତୃଭାଷା କିମ୍ବା ଗୋଟେ ଆଞ୍ଚଳିକ ଭାଷାରେ ପାଠ ପଢ଼ିବେ।
ଏଠି ଦୁଇଟା ଜିନିଷ ଯେଉଁ କଥା କି ଆମେ ଯେଉଁମାନେ ଶିକ୍ଷା ପାଇଁ କାମ
ନାଇଁ, ମୋର ପ୍ରଶ୍ନ ହେଉଛି କ'ଣ କି ଭାଷା ଏବଂ ଆଞ୍ଚଳିକ ଭାଷା, ଧରାଯାଉ ମୁଁ ଓଡ଼ିଆ ଆମର ଭାଷା, ଆଞ୍ଚଳିକ ଭାଷା ଆଉ ଜିଲ୍ଲାରେ ଅଲଗା ହେଇପାରେ, ସେଟା ଆପଣ କେମିତି ଦେଖିବେ, ସେଠି କେମିତି କରାଯାଇପାରିବ?
ସେ ଦେଖନ୍ତୁ, ସେ କହୁଛନ୍ତି ଲୋକାଲ ଲାଙ୍ଗୁଏଜ।
ହଁ, ତାମାନେ ଗୋଟେ ଲୋକ ଯୋଉ ଲୋକ ଭାଷା କଥା କହୁଛନ୍ତି, ଅଞ୍ଚଳ।
ଲୋକ ସେଇ ଲୋକାଲ ଭାଷା, ଯେଉଁଥିପାଇଁ କି ଏବେ ଆମର ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେଇ ଟାଇପ୍ର ଜିନିଷ ମଧ୍ୟ ହେଲାଣି, ଯେଉଁ ବିଭିନ୍ନ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ। ସାର୍ ସେଟାକୁ ଆହୁରି ବ୍ୟାପକ ଭାବରେ କହିପାରିବେ ଯେ କେମିତି ମଲ୍ଟିଲିଙ୍ଗୁଆଲ ଟିଚିଂ ମଧ୍ୟ ହେଉଛି, ଅଲରେଡ଼ି ଆରମ୍ଭ ହେଇଯାଇଛି। ଏବଂ ଗୋଟେ ସବୁଠୁ ଭଲ କଥା ହେଉଛି, ଆମେ ଦୁଇଟା କଥା, ମୁଁ ଆଉ ଦୁଇଟା କଥା ମାନେ ଏଠି ରଖିବା ପାଇଁ ଚାହୁଁଛି, ଯେଉଁଟାକି ଆମେମାନେ ଚାହୁଁଥିଲୁ ଏଇଟା ହଉ ବୋଲି। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ପିଲା ଗୋଟେ, ଆମେ ଗୋଟେ ଶିଶୁ ଯେତେବେଳେ ଆମେ ଡିଫାଇନ୍ କରୁଛୁ, ଆମେ କହୁଛୁ ଯେ 18 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା। ଏବଂ ଏପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଯେଉଁଟା ବର୍ତ୍ତମାନ ଅଛି, Right of Children to Free and Compulsory Education Act, ଯେଉଁଥିରେ କି 14 ବର୍ଷ ପର୍ଯ୍ୟନ୍ତ ଆମେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେଉଥିଲେ ଏବଂ ଯେଉଁଟାକି ପ୍ରଥମ ଶ୍ରେଣୀରୁ ଆପଣଙ୍କର 14 ବର୍ଷ ପର୍ଯ୍ୟନ୍ତ, 6 14 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେଉଁ ପଲିସି ଆସିଲା, ସେଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାହେଇଛି ପ୍ରାକ୍ ସେ ଯେଉଁ ଶୈଶବ ଶିକ୍ଷାକୁ ସେଥିରେ ମଧ୍ୟ
ଛୁଆ କହୁଥିଲେ, early childhood ଆପଣ କହୁଥିଲେ।
ଅର୍ଲି ଚାଇଲ୍ଡହୁଡ୍ କେୟାର କଥା କହୁଛେ ଏବଂ ତା ସହିତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ତାକୁ ବର୍ତ୍ତମାନ ସମୀକ୍ଷା କରାଯିବ। ସେ ଯେଉଁ ଆଇନ ଅଛି, ଶିକ୍ଷା ଅଧିକାର ଆଇନ ଅଛି, ଏ ନୀତିରେ ମଧ୍ୟ କୁହାହେଇଛି ଆକୁ ସମୀକ୍ଷା କରାଯିବ ଏବଂ ସମୀକ୍ଷା କରିକିରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କିଭଳି ଭାବରେ ସେମାନେ ବାଧ୍ୟତାମୂଳକ ଏବଂ ମାଗଣା ଶିକ୍ଷା ପାଇବେ, ତାର ମଧ୍ୟ ବନ୍ଦୋବସ୍ତ କରାଯିବ। ଆଉ ଗୋଟେ କଥା ଆମେ ବହୁ ସମୟରେ ଆଲୋଚନା କରୁ, ଯେଉଁ କଥା କହୁଛନ୍ତି ଯେ ସ୍ଥାନୀୟ ଭାଷାରେ ପିଲା ପାଠ ପଢ଼ିବା ଦରକାର ଏବଂ ସେଇଟା ମିନିମମ୍ ଅନ୍ୟୁନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ଭାଷାରେ ଯେଉଁ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଏ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ଟା ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ହେବ। ଆହୁରି ଗୋଟେ କଥା ଯେଉଁଟାକି ଆମେ ବହୁତ ସମୟରେ ଆଲୋଚନା କରୁ, ସେଇଟା ହେଉଛି ଯେ ଅଙ୍ଗନବାଡ଼ିକୁ ବା ଯେଉଁ, କାରଣ ଅଙ୍ଗନବାଡ଼ିଟା ବହୁ ସମୟରେ ଆମେ ଯଦିଓ କହୁଛୁ early childhood care and education, ସେଇଟା ଅର୍ଲି ଚାଇଲ୍ଡହୁଡ୍ କେୟାରରେ ବହୁ ସମୟରେ ମଧ୍ୟ ସୀମିତ ହୋଇକି ରହିଯାଉଛି।
କେବଳ ନ୍ୟୁଟ୍ରିସନାଲ ଫୁଡ ଉପରେ ବେଶୀ ସୀମିତ ହେଇଯାଉଛି, ଯେଉଁଟାକି ଶିକ୍ଷାଟାକୁ ଏତେ ମାନେ ବ୍ୟାପକ ଭାବରେ ହେଇପାରୁନି।
ବ୍ୟାପକ ହେଇପାରୁନି।
ସେଇ ଏଜ୍ର ପିଲାଙ୍କ ପାଇଁ ଯେଉଁ ଶିକ୍ଷାର ଆବଶ୍ୟକତା ଅଛି, ଯେତେ ଚେଷ୍ଟା କଲେ ବି ସେଇ ଯେଉଁ କଥାଟା ଆଜି ପର୍ଯ୍ୟନ୍ତ ହେଇପାରିନି। କାହିଁକି ହେଇପାରିନାହିଁ ନା, ଆମେ ଯେଉଁ କହୁଛେ ଗୋଟେ ପିଲା ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯିବ, ବା ଯେତେବେଳେ ଏଲିମେଣ୍ଟାରୀ ଏଜୁକେସନ୍ କଥା କହୁଛେ, ଆମେ କହୁଛେ ମାନେ ଘରୁ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ସ୍କୁଲ, ସ୍କୁଲରେ ସେ ଯାଇକି ଦଶମ ଦ୍ୱାଦଶ ପାଠ ପଢ଼ିବ। ଏ କଥାଟା କାହିଁକି ହେଇପାରୁନି? ଏ କଥା ହେଇପାରି ନ ପାରିବାର କାରଣ ଅଙ୍ଗନବାଡ଼ି ବହୁ ଜାଗାରେ ଏବେ ତ ଓଡ଼ିଶାରେ ଆପଣ ଦେଖୁଥିବେ, ଓଡ଼ିଶା ସରକାର ବି ବହୁ ଜାଗାରେ ବିଦ୍ୟାଳୟ ଭିତରେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ତିଆରି ହେଲାଣି।
ତିଆରି କରିଛନ୍ତି। ଆଜ୍ଞା, ଆଜ୍ଞା।
ହେଲାଣି, ବହୁ ଜାଗାରେ ହେଲାଣି। ତଥାପି ଏବେ ବି କିଛି ରହିଯାଇଛି। ଯଦି ପିଲାଟି ସ୍କୁଲକୁ ସେଇ ଅଙ୍ଗନବାଡ଼ି ସମୟରୁ ବା ପ୍ରାକ୍ ଶିକ୍ଷା, ପ୍ରାକ୍ ଶୈଶବ ଶିକ୍ଷା ସମୟରୁ ଯଦି ସ୍କୁଲ ସହିତ ଆକୁ ଯଦି ବି ଆଟାଚ୍ କରିଦିଆଯିବ, ସେ ତାହେଲେ ପିଲାର ଯେଉଁ ମୋହ ସ୍କୁଲ ପ୍ରତି ସିଏ ଆହୁରି ଅଧିକରୁ ଅଧିକ ବଢ଼ିବ, ଯେଉଁଟାକି ଆମେମାନେ ଅନେକ ସମୟରେ କଥା କହୁଥିଲୁ।
ଆସିଯିବ।
ଏବଂ ଏ କଥାଟା ମଧ୍ୟ ଶିକ୍ଷାନୀତିରେ ତାକୁ ମାନେ ଅଛି, ଅଛି।
ଆସିଛି, ଅଛି ବୋଧେ। ଅଛି, ତାକୁ ଆଉ କରାଯାଇପାରିବ?
ନାଇଁ, କରାଯାଇପାରେ। ସେ କ'ଣ କହୁଛନ୍ତି? ସେ କହୁଛନ୍ତି ବର୍ତ୍ତମାନ ସ୍କୁଲ ଶିକ୍ଷାଟାକୁ ସେ ପୁରା ପ୍ରାକ୍ ଶିକ୍ଷା, ଅର୍ଲି ଚାଇଲ୍ଡହୁଡ୍ କେୟାର ଆକୁ ଯେହେତୁ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଇଟାକୁ ଇଣ୍ଟିଗ୍ରେଟ୍ ମଧ୍ୟ ସେଥିରେ କରାଯିବ।
ହେଇଯିବ। ଏଠି ସାର୍, ମିଷ୍ଟର ସାହୁ ମଧ୍ୟ ସାର୍, ଏଠି ଆଉ ଗୋଟେ କଥା ଆମେ କହିଛେ, ଆମେ କାହିଁକି ଏତେ ଦିନ ପରେ ଭାବିଲୁ ଯେ ଗଣିତ ଏବଂ ବିଜ୍ଞାନଟା ସେଟା ଆଗରୁ ଥିଲା ସେଇଟା, ତେବେ ଏବେ କାହିଁକି ଏମାନେ ନୀତିରେ କହୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ପିଲାଙ୍କୁ ଗଣିତ ଏବଂ ବିଜ୍ଞାନରେ ଅଧିକ ଜ୍ଞାନ ଦିଆଯିବ? ଆପଣ ସାର୍ ଜ୍ଞାନ କଥା କହିଛନ୍ତି ଗୋଟେ ଦୃଷ୍ଟିରୁ, ସେଇଟା କ'ଣ ଆମେ ଆଗରୁ ତାକୁ ଅନୁଭବ କରୁନଥିଲୁ ନା ଏବେ ଆପଣ ଯେଉଁ ବିଶ୍ୱର ପରିବର୍ତ୍ତନ ନେଇକି କରାଯାଇଛି?
ନ, ଏବେ ଗଣିତ ବିଜ୍ଞାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାଷା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟ କୌଣସି ଭୋକେସନାଲ୍ ଷ୍ଟଡି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ 21st ସେଞ୍ଚୁରୀର ଡିମାଣ୍ଡଟା କ'ଣ? ଡିମାଣ୍ଡଟା ହେଉଛି ନୂତନତ୍ୱ, ଇନୋଭେସନ୍। ଆଉ ଇନୋଭେସନ୍ ପାଇଁ ଆପଣଙ୍କର ଗୋଟେ ସୃଜନଶୀଳତା ଦରକାର। You need a thinking mind ସବୁବେଳେ। ଆଉ ସେଇଟା ସେଥିପାଇଁ ଗଣିତ ଏବଂ ବିଜ୍ଞାନର ଆବଶ୍ୟକତା ରହିଛି। କିନ୍ତୁ ଜଣେ ଗଣିତ ବିଜ୍ଞାନ କେତେବେଳେ ଆମର କାହିଁକି ହେଇପାରେନି ନା, ପିଲାମାନଙ୍କୁ ଆମେ ସେଇଭଳିଆ ସୁଯୋଗ ଦେଇନଥାଏ।
ପରିବେଶ।
ପ୍ରଶ୍ନ ପଚାରିବା, ନିଜେ ତିଆରି କରିବା କଲେ ପିଲା ଜାଣିଦେବେ, କିଛି ଅସୁବିଧା ନାହିଁ। ତେଣୁ ବେସିକ୍ ଜିନିଷ ଯେତିକି ଜଣେ ମଣିଷ ଜାଣିବା ପାଇଁ, ଜଣେ ମଣିଷ ସମାଜରେ ବଞ୍ଚିବା ପାଇଁ ମିନିମମ୍ ତ ମ୍ୟାଥମେଟିକ୍ସ ତାକୁ ଦରକାର।
ଗଣିତ ଦରକାର, ହିସାବ କରିବ ନା।
ଆଉ ଦ୍ୱିତୀୟ ଜିନିଷ ହେଲା, ଏଥିରେ ମଧ୍ୟ ନୂତନ ଶିକ୍ଷାନୀତିରେ କୁହାହେଇଛି, ସମସ୍ତଙ୍କ ପାଇଁ ସୁଯୋଗ ତିଆରି କରାଯିବ ସାଇଣ୍ଟିଫିକ୍ ଟେମ୍ପର ଡେଭଲପମେଣ୍ଟ ପାଇଁ, ମାନେ ବୈଜ୍ଞାନିକ ମାନସିକତା।
ବୈଜ୍ଞାନିକ ଚିନ୍ତାଧାରା। ମାନସିକତା।
ତା ମାନେ ସେ ମାନସିକତାଟା କ'ଣ? ବୈଜ୍ଞାନିକ ହେବା ପାଇଁ ନୁହଁ।
ଅନ୍ଧବିଶ୍ୱାସ ଯାହା ତାକୁ
ଅନିସନ୍ଧିତ୍ସୁ, ମାନେ ଜାଣିବାକୁ ଇଚ୍ଛା। ଜଣେ ଯାହା କହିଦେବ ମୁଁ ତାକୁ ଗ୍ରହଣ ପଚାରିବି, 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 ଯେପର୍ଯ୍ୟନ୍ତ ମୁଁ ନ ବୁଝିଛି।
ବିଶ୍ୱାସ କରିବିନି।
ତ ଏଇସବୁ ଜିନିଷ ଗୁଡ଼ାକ ପାଇଁ ଏଇ ବ୍ୟବସ୍ଥାଟା କରାହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ରଞ୍ଜନ ବାବୁ ଯେଉଁଟା କହିଲେ, ସେଇଟା କେତେବେଳେ ହୁଏ? ଏଇଟା ଛୁଆବେଳର କଥା।
Practice ମୂଳରୁ ଦରକାର।
ଯେଉଁ ଅଙ୍ଗନବାଡ଼ି ଯେଉଁ କହୁଛେ, ECC ସେଇଟା ହେଉଛି ତାକୁ ଯେତେବେଳେ ଆମର ଫିଲୋସଫର କହୁଥିଲେ କିଏ, ଲକ୍, ଜନ୍ ଲକ୍, ସେ କହିଲେ ସେଇ ଯେଉଁ ଶିଶୁର ବ୍ରେନ୍ଟା ହେଉଛି ଟାବୁଲା ରସା, ମାନେ ବ୍ଲାଙ୍କ ସ୍ଲେଟ୍।
ଯାହା ଲେଖିବ ଲେଖିଯିବ ସେଥିରେ।
କିଛି ଲେଖା ହେଇନି, ତମେ ଲେଖୁଛ ତାପରେ। ହେଲା? ତେଣୁ ତମେ ଯେତେବେଳେ ଲେଖିବାକୁ ଯାଉଛ, ଠିକ୍ ଜିନିଷଟା ଲେଖିବା ଦରକାର, ନହେଲେ ଇରେଜ୍ କରିବାଟା ଭାରି ଡିଫିକଲ୍ଟ ସେ ଭୁଲଟା ରହିଯିବ।
କଷ୍ଟ ହେଇଯିବ, ସେଇ ଭୁଲଟା ରହିଯିବ ସାର୍ ସବୁବେଳେ। ଆଜ୍ଞା, ଆଜ୍ଞା।
ସେଥିପାଇଁ ECC ଯେଉଁଟା ସେ କହିଲେ, ଯେଉଁ ଫାଉଣ୍ଡେସନ କହିଲେ, 1 to 5 crucial period. ସେଇ ଯେଉଁ ଫାଉଣ୍ଡେସନଟା ଯାହା କରିବା, ତା ଉପରେ ତମେ ଯେତେ ମହଲା ଘର ତିଆରି କରୁଛ ସମ୍ଭାଳିବ।
ଆଜ୍ଞା ଆଜ୍ଞା
ଏବେ ସେଇଟା ଯେଉଁଟା ସେ କହିଲେ, ଆମେ କେବଳ ତାଙ୍କୁ ଖାଇବାକୁ ଦେଇ ଦେଇ ଘରକୁ ଛାଡ଼ିଦେଲେ ହେବ ନାହିଁ।
ହବନି।
ସେଇ ସମୟରେ ସେମାନେ ଖେଳିବେ, ବୁଲିବେ, ହସିବେ, ପ୍ରଶ୍ନ ପଚାରିବେ, ନିଜେ କରିବେ, କାମ କରିବେ, କଣ୍ଢେଇ କରିବେ, ଭାଙ୍ଗିବେ, ଯୋଡ଼ିବେ, ଫୋପାଡ଼ିବେ, ଦୌଡ଼ିବେ, ସବୁ କରିବେ।
ଆଜ୍ଞା ଆଜ୍ଞା
That kind of environment.
Ranjan ବାବୁ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବାରମ୍ବାର କହିଛନ୍ତି, ଏ କଥା ଆଗରୁ ଥିଲା, ଆମର ସ୍କୁଲରୁ ଅଧା ପିଲା ପାଠ ଛାଡ଼ୁଛନ୍ତି, ତାର ଅନେକ କାରଣ ଆମେ ଡିଫାଇନ୍ କରିଛେ ଆଗରୁ। ତେବେ ଏଥିରେ ନୂଆ ନୂତନତା ଆମେ କ'ଣ କରିପାରିବା ଆପଣ ଭାବୁ, ଯାହା ଏଠି ରଖାଯାଇଛି ତା ପାଇଁ କ'ଣ ବିକଳ୍ପ ନେଇପାରିବା ଆମେ?
ନିଶ୍ଚିନ୍ତ ଭାବେ। ଏଥିରେ ବି ରହିଛି ଡ୍ରପ୍ ଆଉଟ୍ ପିଲାମାନେ ସେଥିରେ ରହିଛି।
ଯେ ତାକୁ କେମିତି କରିବା?
ଗୋଟେ କଥା ରହିଛି, ଯୋଉ ଶ୍ରେଣୀରୁ ପାଠ ଛାଡ଼ିଥିବେ, ସେ ସେଇ ଶ୍ରେଣୀରୁ ମଧ୍ୟ ପାଠ ଆରମ୍ଭ କରିପାରିବେ।
କରିପାରିବେ।
ଏକଥା ମଧ୍ୟ ରହିଛି ଏବଂ ରିମେଡ଼ିଆଲ ଟିଚିଂ କଥା ମଧ୍ୟ କୁହାହେଇଛି। ରିମେଡ଼ିଆଲ କ୍ଲାସ୍ ମଧ୍ୟ କଥା ମଧ୍ୟ ସେଥିରେ ମଧ୍ୟ ପଲିସି ଭିତରେ ମଧ୍ୟ ରହିଛି, ଯେଉଁଟାକି ଯେଉଁମାନଙ୍କର ସ୍ଲୋ ଲର୍ଣ୍ଣର ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି ବୋଲି ମଧ୍ୟ ଛାଡ଼ିକିରି ପଳେଇ ଯାଆନ୍ତି, ସେମାନଙ୍କ ପାଇଁ ସେଇଟା ଗୋଟେ ମଧ୍ୟ ସୁଯୋଗ କରିବ।
ରଞ୍ଜନ ବାବୁ, ଏକ ଆପଣ ଭାବୁନାହାନ୍ତି କି ଏସବୁ କରିବା ପାଇଁ ଯେଉଁ ଶିକ୍ଷକର ଭୂମିକାଟା ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଶିକ୍ଷକର
ଆମେ ତାକୁ ବେଳେ ଟିକେ ବୋଧେ ଭୁଲି ଯାଉଛେ ନା କ'ଣ?
ଦେଖନ୍ତୁ, ଭୁଲି ଯାଉଛେ ମାନେ ଆଗରୁ ଆମେ କ'ଣ କରୁଥିଲେ, ଯେଉଁ କଥା ସାର୍ କହିଲେ, ଯେତେବେଳେ ଯେଉଁ ଅବସ୍ଥା ଆସିଛି ସେ ଅବସ୍ଥାକୁ ସମ୍ମୁଖୀନ ହେବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛେ। କେତେବେଳେ ସଫଳ ହେଇଛେ, କେତେବେଳେ ବିଫଳ ହେଇଛେ, କେତେବେଳେ ଆମ ଆଗରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ମଧ୍ୟ ଆସିଛି। ଏବଂ ଏଠି ମଧ୍ୟ ସାର୍ ନିଜେ ସେ ବିଷୟରେ କହିପାରିବେ ଯେ ଯେତେବେଳେ ଟିଚର୍ସ ମାନଙ୍କର ଯେଉଁ ଏଲିଜିବିଲିଟି ଟେଷ୍ଟ ହୁଏ, ତାର ଅବସ୍ଥା କ'ଣ ଆମେ ସମସ୍ତେ ପ୍ରାୟ ଜାଣିଛେ, କେଉଁଭଳି ଭାବରେ ରେଜଲ୍ଟ ସେଥିରେ ମଧ୍ୟ ଆସେ। ମୁଁ ଭାବୁଛି ଏଥିରେ ମଧ୍ୟ ଟିଚର୍ସ ଟ୍ରେନିଂ କଥା ମଧ୍ୟ କୁହାହେଇଛି ଏବଂ ରୋବଷ୍ଟ ଟିଚର ଟ୍ରେନିଂ କଥା ମଧ୍ୟ କୁହାହେଇଛି ଯେ କିଭଳି ଭାବରେ। ଏବଂ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖୁଥିଲି, ବିଏଡ଼୍। କାରଣ ଏବେ ପ୍ରାୟ ଦେଖିଥିବେ ଓଡ଼ିଶାରେ କିଛି ମାନେ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଛଡ଼ା ବିଏଡ଼୍ ପ୍ରାୟ ପ୍ରାୟ ପ୍ରାଇଭେଟ୍ ନାହିଁ।
ପ୍ରାଇଭେଟ୍ ନାହିଁ,
କିନ୍ତୁ ଏବେ ତାଙ୍କୁ କ'ଣ କରିଦିଆହେଇଛି ଏବେ ଯେ ଗୋଟେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କୋର୍ସ ମଧ୍ୟ ସେଥିରେ କରିବା କଥା ମଧ୍ୟ କୁହାହେଇଛି।
5 ବର୍ଷ କି ମାନେ ସରିଲା ପରେ ସେଟା ଆରମ୍ଭ
ବୋଧେ ମତେ ଲାଗୁଛି 4 ବର୍ଷ ହିଁ କ'ଣ ହବ ବୋଧେ, ମୋର ଏକ୍ଜାକ୍ଟ 4 ବର୍ଷ, 4 ବର୍ଷ ଗୋଟେ ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ମଧ୍ୟ କରାଯିବା ପାଇଁ, ଯାହାଫଳରେ କି ପିଲାମାନେ ଯେଉଁମାନେ ଚାହିଁବେ ଗୋଟେ ଶିକ୍ଷକ ହେବା ପାଇଁ, ସେମାନେ ଗୋଟେ ଯେମିତି ଆମର ଏବେ ଇଣ୍ଟିଗ୍ରେଟେଡ୍ ଲ ହେଉଛି, ଯେମିତି ଇଣ୍ଟିଗ୍ରେଟେଡ୍ ବିଭିନ୍ନ ଜିନିଷ ହେଉଛି, ଗୋଟେ ଇଣ୍ଟିଗ୍ରେଟେଡ୍।
4 ବର୍ଷ, 4 ବର୍ଷ। ଶିକ୍ଷକ ହେଇପାରିବେ।
ସୋ ତାଙ୍କର ଯେଉଁ କଥା ବହୁ ସମୟରେ ଆମେ କହୁ, ମୁଁ ଭାବୁଛି ଏଇଟା ଯଦି ପ୍ରକୃତରେ ମାନେ କାରଣ ଆମର ଗୋଟେ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ ଆମକୁ ଏତେ ଆମ ସମ୍ବିଧାନ ଅଧିକାର ଦେଇଛି ଏବଂ ଏତେ ଆମର ପଲିସିଜ୍ ଅଛି ଏବଂ ଯେତେବେଳେ ଇମ୍ପ୍ଲିମେଣ୍ଟେସନକୁ ଆସେ, ଗୁଡ଼େଇ ଚ୍ୟାଲେଞ୍ଜେସ୍ ଆମ ପାଖକୁ ଆସେ। ଏବଂ ମୁଁ ତ ଭାବୁଛି ଯଦି ଇଏ ଆସିଯିବ, କାରଣ ଆମେ ବହୁ ସମୟରେ କହୁ ଆମେ ଯେଉଁ ପାଠ ପଢ଼ିଛୁ ଇଏ ଆମକୁ କାମରେ କିଛି ଆସୁନି। ମାନେ ଏଇଟା ଗୋଟେ ମାନେ ସମସ୍ତଙ୍କର ଜଣାଶୁଣା କଥା, ସେଇ ପାଠର କ'ଣ ରହୁଛି ଆମର।
ବୋଧେ ଏଇଟା ବୋଧେ ଏଥିରେ ଦୂର ହେଇପାରେ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯଦି ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ, ଗୋଟେ ଶିକ୍ଷକ ସେ ଭାବିବ ଯେ ମୁଁ ଶିକ୍ଷକତା କରିବି, ମୁଁ କେବଳ ଶିକ୍ଷକ ହେବି ଏବଂ ସିଏ ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସରେ ପାଠ ପଢ଼ିକି ଆସିଲା ବିଏଡ୍ ହେବା ପାଇଁ।
ଏଇଟା ହେଇପାରେ। ମୁଁ କେବଳ ଶିକ୍ଷକ ହେବି। ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା, ହଁ।
ତ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ବ୍ୟବସ୍ଥା, ଭଲ ଶିକ୍ଷକ ଆମକୁ ଦେବାରେ ସହାୟକ ହେଇପାରିବ।
ଭଲ କଥା ହେଇପାରିବ।
ଏବଂ ତା ସହିତ ମଧ୍ୟ ସେଥିରେ ଆଉ ଗୋଟେ ଜିନିଷ ଅଛି, ଯେଉଁମାନେ ଅଛନ୍ତି, ଯେଉଁଟାକି କମ୍ ପ୍ରତିନିଧିତ୍ୱ ଗୋଷ୍ଠୀ ସବୁ ଅଛନ୍ତି, ତା ଭିତରୁ କେମିତି ଭଲ ଶିକ୍ଷକ ବାହାରିବେ, ଗୁଣାତ୍ମକ ମାନର ଶିକ୍ଷକ ବାହାରିବେ, ଭଲ ଟ୍ରେଣ୍ଡ ଶିକ୍ଷକ ବାହାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ମଧ୍ୟ ତା ଭିତରେ ମଧ୍ୟ ଯୋଜନା ମଧ୍ୟ ରହିଛି।
ବ୍ୟବସ୍ଥା ରହିବା ରହିଛି, ମୋତେ ରହିଛି। ଭାବୁଛି ଯେଉଁ ନୀତିଟା ଆସିଲା, ତାକୁ ଯେମିତି ଆମେ ତର୍ଜମା କଲୁ, ଇଏ ବୋଧେ ଗୋଟିଏ ପାର୍ଟ ଆମେ ସମ୍ପୂର୍ଣ୍ଣ କରିପାରିନୁ। ବୋଧେ ଆମକୁ ଆଉ ଗୋଟିଏ ଦିଗକୁ ଦର୍ଶାଇବାକୁ ପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ଏଇଟା ଏତେ ବ୍ୟାପକ ହେଇଛି, ତାକୁ ଆମେ ଗୋଟିଏ ଆଲୋଚନା ସାରିପାରିବା ନାହିଁ। ତେବେ ଆଜି ଆମର ଉଦ୍ଦେଶ୍ୟ ଥିଲା ଯେ ଏଇ ନୀତିଟି କ'ଣ, ଏହା କିଭଳି ଭାବରେ ସହାୟତା କରିବ ଏବଂ ଏହା କିଭଳି ଭାବରେ ଉନ୍ନତ ମାନର ଗୋଟେ ଶିକ୍ଷା ଆମକୁ ଦେଇପାରିବ, ଆଲୋଚନା କଲୁ ଆମେ। ତେଣୁ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାନ୍ତି ଏବଂ ସାହୁବାବୁଙ୍କୁ। କିନ୍ତୁ ଗୋଟିଏ କଥା ଆସିଲା ଯେ ଶିକ୍ଷା ସାଙ୍ଗରେ ସ୍ୱାସ୍ଥ୍ୟ ସର ଯେଉଁ ରହିଛି ବ୍ୟବସ୍ଥା, ତାକୁ ଆମେ କଲୁ। ଗୋଟେ ଉତ୍ତମ ନାଗରିକ ହୋଇପାରିବ, ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହୋଇପାରିବ ଏବଂ ସମଗ୍ର ବିଶ୍ୱକୁ ଗୋଟେ ପରିବାର ଭାବରେ ଗ୍ରହଣ କରିପାରିବ, ଏହି ଚିନ୍ତାଧାରା ମଧ୍ୟ ଏହା ଭିତରେ ଉଦ୍ରେକ କରିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଏଇଠି ଆମେ କାର୍ଯ୍ୟକ୍ରମ ରଖିଲୁ। ଆଉ ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଆମରି ସେବାରେ। ଧନ୍ୟବାଦ, ନମସ୍କାର।